ଇଟା ବୁଲେଇ ଦେଇଥିଲି, ତ ସେସବୁକୁ ବି ଠିକ୍। ମାଙ୍କଡ଼ କ'ଣ ଏଟା ପଣସ ଧରିକି ବସିଛି, ବୋଇତାଳୁ ବୋଇତାଳୁ ବୋହିକି ଅଛି ମାଙ୍କଡ଼ ମହାରାଜ। ସେ ଅଙ୍କଲ ସେଗୁଡ଼ା ସବୁ ବୁଲେଇ ବୁଲେଇ ଆସୁଛନ୍ତି। ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଦିନରେ। ଏବେ ମୁଁ ଯାଉଛି ମହାବୁଦ୍ଧା ଟେମ୍ପଲ, ତ ଚାଲ ଯିବା। ବର୍ତ୍ତମାନ ସମୟ ପାଖାପାଖି 10ଟା, 10ଟା 10 ସେଗୁଡ଼ା କିଛି ହେଉଥିବ। ଏବେ ରାସ୍ତା ତ ଖାଲି ଅଛି। ଆଉ ମୋ ପଛରେ ଯେତିକି ସବୁ ଲୋକ ଯିବା ଆସିବା କରୁଛନ୍ତି, ଏଗୁଡ଼ା ସବୁ ଷ୍ଟୁଡେଣ୍ଟ, ସ୍କୁଲ ଯାଉଛନ୍ତି ବୋଧେ, ମୋତେ ସେଇଭଳିଆ ଲାଗୁଛି ତାଙ୍କ ୟୁନିଫର୍ମ ଦେଖିକି। ମୁଁ ଏବେ ଯେଉଁ ଜାଗାରେ ଅଛି, ଏ ଜାଗାରୁ ମହାବୁଦ୍ଧା ଟେମ୍ପଲ 2 କିଲୋମିଟର ହେବ। ଚାଲି ଚାଲି ଯାଉଛି, ପାଖାପାଖି 20-25 ମିନିଟ୍ ଲାଗିବ ଆଉ। ତ ଚାଲ। ସକାଳର ମାହୋଲ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହୁଛି କାଠମାଣ୍ଡୁ। ନଦୀ ଦେଖିପାରୁଥିବେ, କେତେ ମଇଳା, କେତେ ଗନ୍ଦା ଭାଇ ଭାଇ ସାହେବ। ଆମ ଏରିଆର ନଦୀ ଗୁଡ଼ା କେତେ ସଫାସୁତୁରା ଥାଏ, ଆଉ ଏଠିକାର ନଦୀ ଗୁଡ଼ା ଦେଖନ୍ତୁ କେତେ ମଇଳା, କ'ଣ କହିବି ଆଉ। ଆରେ ମଣିଷ ତ ମଣିଷ, ମାଛ ବି ରହିବା ପାଇଁ ସଙ୍କୋଚ କରିବ ଥରେ, ଭାବିବ ଦସ୍ତ ରହିବା ପାଇଁ ଭାଇ। ହଁ, ସେପଟେ ଦେଖିପାରୁଥିବେ ଝୋପଡ଼ପଟି ସବୁ ଅଛନ୍ତି। ଏଠି ଜେସିବି, ସେଠି ଗାଡ଼ି ଧୁଆ ଚାଲିଛି। କାଲି ବୁଲାବୁଲି କରି ଆସୁ ଆସୁ ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟାବେଳେ ଗାଧେଇ ଦେଲି, ପାଣି ଟିକେ ସୁଟ୍ କଲାନି, ଥଣ୍ଡା ହେଇଯାଇଛି, ମାନେ ସର୍ଦ୍ଦି ହେଇଯାଇଛି ଟିକେ ଭାଇ, ନାକଟା ଜାମ୍ ଜାମ୍ ଲାଗୁଛି। ହଁ, ଦେଖିବା ଆଜି ବୁଲାବୁଲି କରି ଆସିଲା ପରେ ଟାବଲେଟ୍ ଦୁଇଟା ଖାଇକି ଶୋଇଯିବି ଆରାମସେ। ଆଉ ପାଣି ଏଠିକାର ପୁରା ଥଣ୍ଡା ରହୁଛି ନା, ପାହାଡ଼ ଏରିଆର ପାଣି ପୁରା ଥଣ୍ଡା ରହୁଛି, ପୁରା ଚିଲ୍। ତ ସେଗୁଡ଼ା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ହିଁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ସେ ମହାରାଜ ଝିଅ ନେଇକି ପଳାଉଥିଲା, ପେଟ୍ରୋଲ ସରିଲା ମଝି ରାସ୍ତାରେ, ଏବେ ନାମ ନିଏ ଆଉ ବେଜତି ମାନେ ଅଲଗା ପ୍ରକାର, ନେକ୍ସଟ ଲେଭେଲ୍ ବେଜତି ହେବ। ମଝି ରୋଡ଼ରେ ପୁରା ହାଇୱେ ଉପରେ ଲୋକଟାର ପେଟ୍ରୋଲ ସରିଯାଇଛି ଭାଇ, କ'ଣ କହିବ। ଛୋଟ ଛୋଟ ଗଳି ଗୁଡ଼ା, କିନ୍ତୁ ଟ୍ରାଫିକ୍ ଦେଖିଲେ ମୁଣ୍ଡ ବୁଲେଇବ ଭାଇ, ବହୁତ ଖତରନାକ ଟ୍ରାଫିକ୍ ଦେଖିପାରୁଥିବେ। କିନ୍ତୁ ସମସ୍ତେ ରୁଲ୍ ରେଗୁଲେସନ୍ ଫଲୋ କରୁଛନ୍ତି। ଏତିକି ଗାଡ଼ି ଚାଲିଛି ହେଲେ ବି ଏପଟ ସେପଟ କେହି ଚଲାଉନାହାନ୍ତି ଗାଡ଼ି। ପସନ୍ଦ ଆସିଲା ହଁ ଲୋକମାନଙ୍କର ପେସେନ୍ସକୁ। ତ ଚାଲ। ଆଉ ଘର ଗୁଡ଼ା ଦେଖନ୍ତୁ କେତେ ସାଇଜ୍ରେ ବନା ହେଇଛି ସବୁ। ଏଇଟା ବି ବୋଧେ କାଠ ଘରଟା, ସାଇଡ଼୍ରେ ପଥର ଗୁଡ଼ା ଅଛି, ଆଉ ବାକି ସବୁ କାଠରେ ହିଁ ହେଇଛି ଭାଇ। ଏଇଟା ପୁରା ରହୁଛି ଆମର କାଠମାଣ୍ଡୁ ଗଳି। ଆଉ ଏବେ ସ୍କୁଲ କଲେଜ ଟାଇମ୍ଟା, ସବୁ ଛୁଆମାନେ ଯିବା ଆସିବା କରୁଛନ୍ତି, ତ ତାଙ୍କ ସାମ୍ନାରେ ବ୍ଲଗ୍ ବନେଇଲେ ଠିକ୍ ହେବନି, ଲୋକମାନେ ଗାଳି ଗୁଲଜ କରିବେ। ସୋ ପବ୍ଲିକ୍ ପ୍ରାଇଭେସିକୁ ବି ଟିକେ ଆଖି ଆଗରେ ରଖିକି କାମ କରିତେ ପଡ଼ିବ, ଆଉ ନିଜ ସୁବିଧା ଦେଖିଲେ ହେବନି, ପ୍ରୋବ୍ଲେମ୍ ହେଇଯିବ ସେମିତିରେ। ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ ମୂର୍ତ୍ତି ସବୁ ତିଆରି କରୁଛନ୍ତି ମୂର୍ତ୍ତି। ଏଗୁଡ଼ା ବି ପଥର ମୂର୍ତ୍ତି ଗୁଡ଼ା ସବୁ। ଏ ଗଳିଟା ଟୋଟାଲ୍ ସେ କ'ଣ କହିବ, ହିଷ୍ଟୋରିକାଲ ଜିନିଷରେ ହିଁ ଭରିକି ଅଛି ଏ ଗଳିଟା। ଏଗୁଡ଼ା ଦେଖିପାରୁଥିବେ, ଏଠି ବି ସେମ୍ କାରୁକାର୍ଯ୍ୟ ଚାଲିଛି, ମୂର୍ତ୍ତି ମୂର୍ତ୍ତି ନାଇଁ। ଆଉ ସେଇଟା ଗୋଟେ ଛୋଟ ମନ୍ଦିରଟା ଅଛି, ତା ନାଁଟା କ'ଣ ଜାଣିନି, ନାଁ ମେନସନ୍ ହେଇନି ଏଠି। ତ ୱେଲ୍ ଅର୍ଗାନାଇଜ୍ ଅଛି ଘର ଗୁଡ଼ା ସବୁ ଏଠିକାର, ଗୋଟେ ବି ଏପଟ ସେପଟ ନାହିଁ, ଦେଖିପାରୁଥିବେ ପୁରା ସାଇଜ୍। ମନ୍ଦିର ଆଉ ଘର ଗୋଟେ କଲର୍ରେ ରହୁଛି ସବୁ, ମନ୍ଦିର ଆଉ ଘର ଗୋଟେ କଲର୍ର ରହୁଛି, ତ ସେଥିପାଇଁ ସୁନ୍ଦର ଲାଗୁଛି ଜାଗାଟା। ଆଉ ଆମ ଏରିଆରେ କ'ଣ ସବୁ ଝାଟିଆ ମାଟିଆ ଏପଟ ସେପଟ ଏପଟ ସେପଟ କ'ଣ କ'ଣ ସବୁ କରିକି ରଖିଥାନ୍ତି, ଯେ ଯାହାର ଗୋଟେ ଗୋଟେ ଷ୍ଟାଇଲ୍ରେ କରିକି ରଖିଥାନ୍ତି ନା ଘର ଗୁଡ଼ା, ତ ସେଇଥିପାଇଁ ଭଲ ଲାଗେ ନା। ଆଉ ଏଠି ଦେଖିପାରୁଥିବେ ଘର ଗୁଡ଼ା ପୁରା ସାଇଜ୍ ଅଛି ସବୁ, ସବୁ ଗୋଟେ କଲର୍। ସେଇଟା ଦେଖିପାରୁଥିବେ, ସେଇଟା ଗୋଟେ ମନ୍ଦିର ଭାଇ ସାହେବ। ଏଇଟା ହିଁ ମନ୍ଦିରଟା, ରେଷ୍ଟୁରାଣ୍ଟ ମନ୍ଦିରଟା ବୋଧେ ସେଟା ହିଁ ମନ୍ଦିର। ସେ ଗଳି ରାସ୍ତାଟା ଟିକେ ଭିଡ଼ ଭାଡ଼ ଥିଲା, ଆଉ ମୁଁ ଏବେ ଯେଉଁ ରାସ୍ତାରେ ଅଛି ଏଇଟା ମନ୍ଦିର ରାସ୍ତାଟା, ତ ଏଠି ଏତେ ଗାଡ଼ି ଗୁଡ଼ା ଚାଲିବନି, ଚାଲେ ନାହିଁ, ଚାଲେ କିନ୍ତୁ ଏତେ ବି ଚାଲେ ନାହିଁ। ଆଉ ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ କେମିତି ସବୁ ଜିନିଷ ବିକ୍ରି ହେଉଛି, ରାସ୍ତା ସାଇଡ଼୍ରେ ସବୁ ମୂର୍ତ୍ତି ବିକ୍ରି ହେଉଛି। ଏଇଟା ଦେଖନ୍ତୁ, ଏଇଟା କ'ଣ, କେଉଁ ଭଗବାନ ଏଇଟା, ଏଇଟା କେଉଁ ଭଗବାନ, ଏଇଟା କେଉଁ ଭଗବାନ ମୁଁ ଜାଣିନି। ଏଗୁଡ଼ା ବୋଧେ ଋଷିମୁନି ଗୁଡ଼ା, ତାଙ୍କର ମୂର୍ତ୍ତି ସବୁ ବିକ୍ରି ହେଉଛି। ଏଇ ଟାଇପ୍ର ସବୁ ରହୁଛି ଗଳି। ଏଠି ବି ମୂର୍ତ୍ତି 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 ମୂର୍ତ୍ତି, ଟୋଟାଲ ମୂର୍ତ୍ତି, ସବୁ ମୂର୍ତ୍ତି। ଯେତିକି ବି ଘର ଦେଖାଯାଉଛି ସେଇଟା ଟୋଟାଲ ଏରିଆଟା ଯେତିକି ବି ଘର ଦେଖାଯାଉଛି, ସବୁ ମୂର୍ତ୍ତି। ସେଇଟା ବୁଦ୍ଧଙ୍କ ମୂର୍ତ୍ତିଟା ବୋଧେ। ହଁ, ବୁଦ୍ଧଙ୍କ ମୂର୍ତ୍ତିଟା। ସେଇଟା ବି ବୁଦ୍ଧଙ୍କ ମୂର୍ତ୍ତିଟା। ଏ ମୁହଁରେ କପଡ଼ା ଗୁଡ଼େଇକି ରଖିଛନ୍ତି, ଧୂଳି ନ ଲାଗିବ ବୋଲି। ଭାଇ, ଜଷ୍ଟ ଖାଇକି ଆସିଥିଲି। ହଁ, ଚାଲିଦେଲି 2-3 କିଲୋମିଟର, ପୁରା ହାଲତ ଖରାପ ହେଇଗଲା, ମାନେ ପେଟ ବଥା ହେଉଛି ଟିକେ ଟିକେ। ତ ଚାଲ, let's go. Location ଦେଖିକି ଜାଗା ଉପରକୁ ତ ଆସିଗଲି, ହେଲେ ମନ୍ଦିର କେଉଁଠି ଅଛି ମୁଁ କିଛି ବୁଝିପାରୁନି। ଏଇଟା ବୋଧେ ମନ୍ଦିରଟା, ଏଇଟା ବୋଧେ ମନ୍ଦିର। ତ ଏଣ୍ଟ୍ରି କରିଯିବା। चप्पल पहन के जा सकता है? चप्पल पहन के जा सकता है? ଟିକେ ପଚାରିଦେଲେ ଭଲ, କାହିଁକିନା ଏଠି ତାଙ୍କର ମନ୍ଦିର ଗୁଡ଼ାରେ କେହି ଚପଲ ଖୋଲନ୍ତି ନାହିଁ, ସବୁ ଚପଲ ପିନ୍ଧିକି ହିଁ ବୁଲୁଥାନ୍ତି। ତ ମୁଁ ଟିକେ ପଚାରିଦେଲି ଆଣ୍ଟିକୁ। ଦେଖିପାରୁଥିବେ, ଏଠି କ'ଣ ବୁଦ୍ଧଦେବଙ୍କ ମୂର୍ତ୍ତି ଏଠି ଲାଗିଛି। ହଁ, ସକାଳୁ ସକାଳୁ ପୂଜା ବି ହେଇଛି। ସେଇଟା କ'ଣ? ସେଇଟା ଦେଖାଉଛି। ଏଇଟା ଦେଖନ୍ତୁ, ଚାବିଟା କେତେ ପୁରୁଣା। ଏଇଟା ସେ ଯେଉଁ ଟାଇମ୍ରେ ମନ୍ଦିରଟା ହେଇଛି, ସେ ଟାଇମ୍ର ଚାବିଟା ବୋଧେ, ତାଲାଟା। ଭାଇ, ବହୁତ ବଡ଼ ତାଲାଟା, ତାକୁ ଭାଙ୍ଗିବା ଅସମ୍ଭବ, ତାକୁ ବ୍ରେକ୍ କରିବା ଅସମ୍ଭବ। ଏଇଟା ଏଠିକାର ତାଲା ଭାଙ୍ଗିକି ଏଠି ଗୋଟେ ନୂଆ ତାଲା ଲଗେଇଛନ୍ତି, ରଡ଼କୁ ୱେଲ୍ଡିଂ କରିକି ତା ଉପରେ ଲଗେଇ ଦେଇଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ। କ'ଣ ଲେଖା ହେଇଛି ଏଠି? Rudrabhanu Mahavir Rudra Praveen did you know Amkhali Shri Rudrabhanu Mahavir stunning Vihar in Patan, Nepal, hold a rich history, built the 6th century. ଭାଇ ସାହେବ, 6 ସେଞ୍ଚୁରୀରେ ହେଇଛି ମନ୍ଦିରଟା। ତ ପଶିବି ଟିକେ, ଚାଲ ପଶିଯିବା। ଚପଲ ପିନ୍ଧିକି ପଶି ଯାଉଛି। ସେମାନେ ଚପଲ ପିନ୍ଧିଛନ୍ତି କି ନାହିଁ? अंकल, पहन के जा सकता है? ପଚାରିଦେବାଟା ଭଲ ଟିକେ ପଶିବା ପୂର୍ବରୁ, ନହେଲେ କ'ଣ ହେଇଯିବ, ଗାଳି ଗୁଲଜ କରିବେ, ପୁଣି ପ୍ରୋବ୍ଲେମ୍ ହେବ। କାରଣ ବହୁତ ପୁରୁଣା ଜାଗାଟା, ହେରିଟେଜ୍ ସେଣ୍ଟରଟା। ଦେଖିପାରୁଥିବେ କେମିତି ରହିଛି ସିନ୍ ସବୁ ଭିତରେ। ସାଇଡ଼୍ ସାଇଡ଼୍ରେ ବୁଲିବା। ଏଇଟା ପୂର୍ବରୁ ଏଠି କ'ଣ ଥିଲା? ଏଠି ଶୁଆ ବସା କରୁଥିଲେ ବୋଧେ ସେ ଟାଇମ୍ରେ, ଉଠା ବସା ବସା, ମାନେ ଗ୍ରୁପ୍ ମିଟିଂ କରୁଥିଲେ ବୋଧେ ଏରିଆଟାରେ। ଜାଗାଟା ଯେମିତି ହେଇଛି, ଏଇଟା ସବୁ କାଠଟା, ଟୋଟାଲ୍ କାଠରେ ହିଁ ବନା ହେଇଛି। ଏଇଟା ବି କାଠଟା। ହଁ, ଏଗୁଡ଼ା ଯେତିକି ସବୁ ଏଗୁଡ଼ା ଦେଖାଯାଉଛି, ଏଗୁଡ଼ା ସବୁ କାଠ। ଦେଖ, ଏଗୁଡ଼ା ଯେତିକି ସବୁ ଏଗୁଡ଼ା ଅଛି, ଏଗୁଡ଼ା ସବୁ କାଠ। ମୂର୍ତ୍ତି ଗୁଡ଼ା ବି ସବୁ କାଠରେ ହିଁ କରାହେଇଛି। ତ ଫିଲହାଲ ଏବେ ତାଲା ପଡ଼ିଛି, ଭିତରେ କ'ଣ ଅଛି କେଜାଣି। ଆଉ ଏଇଟା ଖୋଲା ଅଛି, ଭିତରେ କ'ଣ ଅଛି କେଜାଣି। ଭିତରେ ବସ୍ତା ବସ୍ତା ଅଛି, ଭିତରେ କିଛି ନାହିଁ। ଆଉ ଜିନିଷପତ୍ର ସବୁ ରଖିଛନ୍ତି। ଏଗୁଡ଼ା ଟୋଟାଲ୍ ସବୁ କାଠ, କାଠ, କାଠ। କଲର୍ ବ୍ଲାକ୍ କଲର୍ଟା, ସେଥିପାଇଁ ପଥର ଭଳିଆ ଲାଗୁଛି, କିନ୍ତୁ ଏଗୁଡ଼ା ସବୁ କାଠ ଗୁଡ଼ା, ପଥର ନାହିଁ ଟୋଟାଲ୍। ଭାଇ, ମସ୍ତ ହେଇଛି ନା? ଏକ ନମ୍ବର। ମାହୋଲଟା ପୁରା ଥଣ୍ଡା ଲାଗୁଛି। ମାଇଣ୍ଡ your head, କ'ଣ ଲେଖା ହେଇଛି ଏଠି? ମାଇଣ୍ଡ your head, ଟିକେ ମୁଣ୍ଡ ନୁଆଇକି ଯାଆନ୍ତୁ। ଏପଟେ ବି ମନ୍ଦିର ଅଛି। ଏପଟେ ସେମିତି ଦେଖିଲା ଭଳିଆ କିଛି ନାହିଁ, ଯାହା ଅଛି ସେତିକି ହିଁ ଅଛି। ଏପଟେ ଏଇଟା ଗୋଟେ ଦେଖିପାରୁଥିବେ, ଏଠି ସବୁ ରାଉଣ୍ଡ ରାଉଣ୍ଡ ବୁଲନ୍ତି। ତ ଆମେ ବି ଗୋଟେ ରାଉଣ୍ଡ ନେଇଯିବା ଏଠି। ଏଠି ବୋଧେ ରାଉଣ୍ଡ ଲଗାନ୍ତି ବୋଧେ, ତ ଗୋଟେ ରାଉଣ୍ଡ ନେଇଯିବା। ଦେଖିପାରୁଥିବେ, ଏଇଟା ବୁଲୁଛି ପୁରା। ସ୍କୁଲ ଛୁଆମାନେ ଆସିକି ଏଠି ବୁଲୁଥିଲେ। ହଁ, କିଛି ସମୟ ପୂର୍ବରୁ ଦେଖିଥିବେ, ସେ ଛୁଆ ଚାରି ପାଞ୍ଚଟା କ୍ରସ୍ କଲେ ଷ୍ଟୁଡେଣ୍ଟ, ତ ସେମାନେ ଆସିକି ଏଠି ଚକ୍କର ମାରୁଥିଲେ ବୋଧେ। ଏଗୁଡ଼ା ସବୁ ମୁଭେବୁଲ୍, ଏଗୁଡ଼ା ସବୁ ବୁଲିବ ଭାଇ, ସବୁ ବୁଲିବ, ଗୋଟେ ଗୋଟେ ସବୁ ବୁଲିବ। ଆଉ ଏଗୁଡ଼ା ଆଜିକାର ନୁହଁ, ଯେଉଁ ଟାଇମ୍ରେ ମନ୍ଦିରଟା ହେଇଛି ସେ ଟାଇମ୍ର ଜିନିଷ ସବୁ। ସେତେବେଳେ ବଲ୍ ବେରିଂର ସିଷ୍ଟମ୍ କେମିତି କରିଥିଲେ କେଜାଣି। ମଜା ଆସୁଛି ପୁରା। ସବୁଗୁଡ଼ାକୁ ଥରେ ଥରେ ବୁଲେଇ ଦେବା, ଆସିଛେ ଯେହେତୁ।
ଟୋଟାଲ ବୁଲେଇ ବୁଲେଇ ପଳେଇବା ସବୁ। ଭାଇ ଭାଇ ଭାଇ, ଏଟା ଛୋଟ ମନ୍ଦିରଟା ତ ଏତେ ଟୁରିଷ୍ଟ ନାହାନ୍ତି ଏରିଆଟାରେ, ମାନେ ମନ୍ଦିରଟାରେ। ଆଉ ଗୋଟେ ଜିନିଷ ଏଠି କାହିଁ ଠିକ୍ ଠାକ୍ ଲାଗିଲା ନାହିଁ। ମନ୍ଦିର ଯେତେ ବଡ଼ ବି ହେଇଥାଉ, ଯାହା ବି ମନ୍ଦିର ହେଇଥାଉ, ସବୁ ମନ୍ଦିରରେ ଚପଲ ପିନ୍ଧିକି ଆରାମସେ ପଶିପାରିବେ। ମାନେ ସବୁ ଚପଲ ପିନ୍ଧିକି ହିଁ ବୁଲନ୍ତି ମନ୍ଦିର ଭିତରେ। ତ ଏଗୁଡ଼ା ସବୁ ରହୁଛି। ଆଉ କ'ଣ ଗୋଟେ ଲେଖା ହେଇଛି ଏଠି, ହିନ୍ଦୀରେ ଲେଖା ହେଇଛି, ଠିକ୍ସେ ପଢ଼ି ହେଉନି, ମୁଁ ପଢ଼ିପାରୁନାହିଁ ଠିକ୍ସେ। ଭାଇ, ଦେଖିପାରୁଥିବେ। ଏଇଟା କ'ଣ? What is this? ଏଇଟା କ'ଣ? କ'ଣ ଗୋଟେ ଲେଖା ହେଇଛି ଏଠି। କିଛି ଗୋଟେ ଯନ୍ତ୍ରଟା ବୋଧେ ଏଇଟା, ଡମରୁ ଟାଇପ୍ର ଲାଗୁଛି ନା? ଡମରୁ ଟାଇପ୍ର ଲାଗୁଛି। କ'ଣ ଲେଖା ହେଇଛି ସେଠି? ସଂସ୍କୃତରେ ଲେଖା ହେଇଛି। ସଂସ୍କୃତ ମୁଁ ମୋର ଆସେ ନାହିଁ, ତ ପଢ଼ିପାରିବିନି। ତ ଠିକ୍ ବାହାରି ଯିବା ଏଠୁ। ଆଉ ସେଠୁ ଏକ୍ଜିଟ୍ ନେଲା ପରେ ଏଠି ଦେଖିପାରୁଥିବେ ଗୋଟେ ବଡ଼ ଘଣ୍ଟ ଲାଗୁଛି। ଏ ଘଣ୍ଟଟାକୁ ବି ବଜେଇ ଦେବି କି ଥରେ? ନାଇଁ, ଡିଷ୍ଟର୍ବ ହେଇଯିବ। ଏଠି ପୂଜା କରୁଛନ୍ତି ସବୁ, ଘଣ୍ଟ ବଜେଇଲା ମାନେ ଡିଷ୍ଟର୍ବ ହେଇଯିବେ। ଆଉ ସେଠି ଦେଖିପାରୁଥିବେ ସେ ଅଙ୍କଲ ସେଗୁଡ଼ା ସବୁ ବୁଲେଇ ବୁଲେଇ ଆସୁଛନ୍ତି। ତ ଆମେ ବି ବୁଲେଇ ବୁଲେଇ ଯିବା। ତ ଆମେ ବି ବୁଲେଇ ବୁଲେଇ ଯିବା। ଅଙ୍କଲ ସେପଟେ ବୁଲେଇ ବୁଲେଇ ଆସୁଛନ୍ତି, ଆମେ ଏପଟେ ବୁଲେଇ ବୁଲେଇ ଯିବା। ତ ପୂଜା କରୁଛନ୍ତି, ଯିବି ଯିବି, ପଳେଇବା, କିଛି ନାହିଁ। ଆମ ଏରିଆର ମନ୍ଦିର ଗୁଡ଼ାରେ ଚପଲ ପିନ୍ଧିକି ଯାଆନ୍ତି ନାହିଁ ନା, ତ ମୋତେ ଟିକେ ଅଖାଡ଼ୁଆ ଲାଗୁଛି। ଆଉ ଏଠି ସବୁ ଚପଲ ପିନ୍ଧିକି ବୁଲୁଛନ୍ତି। ଏଠି ଦେଖିପାରୁଥିବେ ଦୀପ ଜାଳୁଛନ୍ତି, ପୁରା ପୂଜା ଚାଲିଛି। ସେଇଟା କ'ଣ? ଗରୁଡ଼ ମହାରାଜ। ସେଇଟା କ'ଣ? ଏଇଟା କ'ଣ ଭାଇ? ତ ସମସ୍ତେ ଏଗୁଡ଼ାକୁ ବୁଲଉଛନ୍ତି, ମୁଁ ବି ବୁଲେଇ ବୁଲେଇ ପଳାଏ ଆଉ ତାଙ୍କ ସହିତ ଆଉ। ହଁ, ଏଗୁଡ଼ା ସବୁ ବୁଲେଇଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଧେ, ସେଇଥିପାଇଁ ସବୁ ବୁଲେଇ ବୁଲେଇ ଯାଉଛନ୍ତି। ତ ମୋର ବି କେତେଟା ଡ୍ରିମ୍ ଅଛି, ସେଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ ମୁଁ ବି ଟିକେ ବୁଲେଇ ଦିଏ ତାଙ୍କ ସହିତ। ତ ଚାଲ, let's go. ଏଠି ଦେଖିପାରୁଥିବେ ମାଙ୍କଡ଼ ମହାରାଜ ଅଛି। ଆଉ ଏଠି କ'ଣ ଦେବି? ଏଇଟା ନର୍ତ୍ତକୀ କିଏ ଗୋଟେ ଅଛି, ଆଉ କାହାର ଗୋଟେ ମୂର୍ତ୍ତି ଲାଗିଛି। ଆଉ ସିଷ୍ଟମ୍ ଘଣ୍ଟ ଟିକେ ବଜେଇଦେବା। ଖତରନାକ ସାଉଣ୍ଡ ହେଉଛି ଘଣ୍ଟ ଗୁଡ଼ା, ବହୁତ ବଡ଼ ବଡ଼ ଘଣ୍ଟ ଗୁଡ଼ା ନା, ସାଉଣ୍ଡ ଜବରଦସ୍ତ ହେଉଛି। ଆଉ ଗୋଟେ ଚକର ଲଗାଇଦେବା। ଏପଟେ ବି କିଛି ରହିଗଲା, ମୁଁ ବୁଲେଇନି, ତ ଏଗୁଡ଼ାକୁ ବି ସବୁ ବୁଲେଇ ବୁଲେଇ ପଳେଇବା। ଏ ଘଣ୍ଟଟାକୁ ବି ଟିକେ ବଜେଇଦେବା ଧୀରେ, ଜୋର ବଜେଇବାନି, ଡିଷ୍ଟର୍ବ ହେଇଯିବ। ସେପଟେ ପୂଜା କରୁଛନ୍ତି ନା। ଆଉ ଗୋଟେ ଦେଖିପାରୁଥିବେ ମାଙ୍କଡ଼ ମହାରାଜ କ'ଣ ଗୋଟେ ବୋହିକି ଅଛି, ବୋଇତାଳୁ ବୋହିକି ଅଛି ମାଙ୍କଡ଼ ମହାରାଜ। ବାଁ ହାତରେ କଦଳୀ ଧରିଛି। ସବୁ ଅଲଗା ଅଲଗା ସବୁ ଦେଖିବାକୁ ମିଳୁଛି ମନ୍ଦିର ଗୁଡ଼ାକରେ। ଏଇଟା ବୁଲୁନି, ଏଇଟା ଜାମ୍ ହେଇଯାଇଛି ବୋଧେ। ଏଗୁଡ଼ା ସବୁ ଫ୍ରିଲି ବୁଲୁଛି। ଆଉ ଏଠି ଆଉ ଗୋଟେ ଜିନିଷ ନୋଟିସ୍ କଲି, ଏଗୁଡ଼ା ଯେଉଁ ଯେତିକି ଅଛି ଦେଖିପାରୁଥିବେ, ତାର ସବୁ ତଳେ ଗୋଟେ ଗୋଟେ ଦୀପ ଲାଗିଛି। ତ ଏସବୁ ଗୋଟେ ଗୋଟେ ସବୁ ପୂଜା କରାଯାଏ ବୋଧେ କି କ'ଣ କେଜାଣି, କିନ୍ତୁ ପ୍ରତ୍ୟେକ ଜିନିଷକୁ ପୂଜା କରୁଛନ୍ତି। ଆଉ କାହାକୁ ଛାଡ଼ୁଛନ୍ତି କି? ସବୁ ପୂଜା କରୁଛନ୍ତି, ସବୁ ଜିନିଷକୁ ପୂଜା କରୁଛନ୍ତି। ଏଠି ମାଙ୍କଡ଼ କ'ଣ ଏଟା ପଣସ ଧରିକି ବସିଛି ଏଠି। ତ ଏଠି ତିନିଟା ଅଛି, ଏ ତିନିଟାକୁ ଟିକେ ବୁଲେଇଦେବା। ଆଉ ସେଠି ଅଛି 1, 2, 3, 4, 5, 6, 7, ସାତଟା ଅଛି ଏଠି। ସବୁଗୁଡ଼ାକୁ ଏକାଥରେ ବୁଲେଇଦେବା। इस तरफ, ସରି ସରି, मैं ଉଲ୍ଟା ଘୁମା ଦିଆଯାଇଛି, ମୁଁ ଟିକେ ଉଲ୍ଟା ବୁଲେଇଦେଲି। ଆଣ୍ଟି କହିଲେ ଏପଟେ ବୁଲାଉ ବୋଲି। ସରି, ତ ସେଗୁଡ଼ାକୁ ବି ମୁଁ ଉଲ୍ଟା ବୁଲେଇ ଦେଇଥିଲି, ତ ସେସବୁକୁ ବି ଠିକ୍ ସେ ବୁଲେଇଦେବା। ସବୁ ଜୁହାର କରିକି ଯାଉଛନ୍ତି। ତ ମୁଁ ଟିକେ ବୁଲେଇ ଦିଏ। ସରି ଭଗବାନ, ଉଲ୍ଟା ବୁଲେଇ ଦେଇଥିଲେ ମାନେ ପାପ ତ ପକ୍କା ଲାଗିବ। ଆଉ ହେଇଗଲା।
ହେଇଗଲା। ଆଉ ଏଇଠି କେତେଟା ରହିଗଲା, ଏଗୁଡ଼ାକୁ ବି ବୁଲେଇଦେବା। ସେଠି ସବୁ ପୂଜା କରୁଛନ୍ତି, ସବୁ ଜୁହାର କରିକି ଯାଉଛନ୍ତି, ତ ଆମେ ବି ଜୁହାର କରିକି ଯିବା। ସବୁ ଆଉଁସି ଆଉଁସି ଯାଉଛନ୍ତି, ତ ମୁଁ ବି ଟିକେ ଆଉଁସି ଦିଏ। ସବୁ ସିଷ୍ଟମ୍ ରହିଛି ସେଠି, ପଇସା ବି ଯିଏ ଦେବା କଥା ଦେଉଛନ୍ତି, ତ ମୁଁ ବି କିଛି ପଇସା ଦେଇଦିଏ। ମୋତେ ତ ବେଶୀ କିଛି ନାହିଁ, 5 ଟଙ୍କିଆ ଦୁଇଟା ଅଛି, ତ ଏଗୁଡ଼ା ଦେଇଦେବା ତାଙ୍କୁ। ଲୋକ ଗୁଡ଼ାକୁ ଦେଖିଲେ ଲାଗୁନାହିଁ ପୂଜା କରୁଥିବେ ଭଳିଆ, କିନ୍ତୁ ପୂଜା କରୁଛନ୍ତି। ହେଇଗଲା। ଆଉ ଲାଷ୍ଟ ଏଇଟା ଅଛି, ଏଗୁଡ଼ା ଟିକେ ବୁଲେଇକି ପଳେଇବା। ଏଠି ବି ସେ ବାହାରେ ଯେଉଁ ଥିଲା ଗଦା ଟାଇପ୍ର ଗୋଟେ ଜିନିଷ, ଡମ୍ବରୁ ଟାଇପ୍ର ଗୋଟେ ଜିନିଷ, ଏଠି ବି ସେ ଟାଇପ୍ର ଜିନିଷ ଗୋଟେ ଅଛି, ଦେଖିପାରୁଥିବେ। ଏଇଟା ସବୁ ଠିକ୍ ଠାକ୍ ହେଲା, ହେଲେ ଲାଷ୍ଟ ଆଉ ଗୋଟେ ଜିନିଷ ରହିଗଲା, ମୁଁ ଏଇଟାକୁ ବୁଲେଇନି, ତ ଏଇଟାକୁ ଟିକେ ବୁଲେଇଦେବା। ଖାଲି ବୁଲିବ ନା ଭାଇ, ବୁଲିଲା ବୋଧେ। ତ ଚାଲ, ଏଠୁ ବାହାରି ଯିବା, ବହୁତ ହେଇଗଲା। ଏଠି ଟିକେ ମୁଣ୍ଡିଆ ମାରିଦେବା ଟିକେ। ତ ଠିକ୍ ଏ ମନ୍ଦିର ବୁଲା ହେଇଗଲା, ଟୋଟାଲ୍ କମ୍ପ୍ଲିଟ୍ କରିଦେଲି, ସବୁଆଡ଼େ ବୁଲିଦେଲି, ଗୋଟେ ଗୋଟେ ପାର୍ଟ ସବୁ ଦେଖିଦେଲି। ତ ଠିକ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you soon.